ପିଲାମାନେ, ମୁଁ କର୍ଣ୍ଣଗୁରୁମା ତୁମମାନଙ୍କୁ ଆଜି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଗଣିତର ମାନସାଙ୍କ ପଢ଼େଇବି। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଓଜନ ମାପ। ପିଲାମାନେ, ଏଇ କାଳାଂଶ ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପ୍ରଥମ କାଳାଂଶ। ଏହି କାଳାଂଶରେ ଆମେ ଓଜନ ମାପରେ ପଢ଼ିବା। ଓଜନ ତୁମେମାନେ ଜାଣିଛ, ବାପା ମା ମାନେ ଯେତେବେଳେ ଯାଆନ୍ତି ଦୋକାନକୁ, ଭାଇ କଣ ଭାତ ତମ ଘରେ ରନ୍ଧା ହଉଛି, ତା ପାଇଁ କଣ ଆଣିବ? ଚାଉଳ ଆଣିବ। ସେମାନେ ଦୋକାନୀ ଭାଇକୁ ବାପା ଯାଇକି ମାଗୁଛନ୍ତି, ମତେ 2 କିଲୋ ଚାଉଳ ଦିଅ। ଯେତେବେଳେ ଦୋକାନୀଟି ଚାଉଳ ମାପିକି ଦବ, ସିଏ ଗୋଟେ ଏମିତି ଗୋଟେ ଦେଖିବ, ଏମିତି ଗୋଟେ ଦଣ୍ଡି ପରିକା ଥିବ। ଏଇଠି ଗୋଟେ ସିଏ କଣ କରୁଥିବ? ଏଇଠି ଗୋଟେ ପାତ୍ରଟେ ଥିବ। ଏଇ ପାତ୍ରରେ ସିଏ କଣ କରିବ? ଚାଉଳ ରଖିବ। ଏଇଠି ଗୋଟେ ଆଉ ଗୋଟେ ପାତ୍ର ଥିବ, ଇଏ କଣ କରିବ? ଏଇଠି କଣ କରିବ? ୟା ଏଇ ଗୋଟେ ଏଇ ଆକୃତିର ବଟକରାଟିଏ ଥୋଇବ। ଗୋଟେ ଲୁହାର ବଟକରା ଏମିତି ଥୋଇକି ନାଇଁ, କେମିତି କାହିଁକି ରଖେ ଇଏ? ଏଇଟା କାହିଁକି ରଖା ହୁଏ? ଏଇଟା ଓଜନ ମାପ ପାଇଁ ରଖା ହୁଏ। ତମେ 2 କିଲୋ ମାଗିଛ, ସେ 2 କିଗ୍ରାର ଗୋଟିଏ ବଟକରାଟିଏ ଏଇଠି ରଖିବ। 2 କିଗ୍ରା ବଟକରା ଏଇଠି ରଖିଲେ ଏଇଠି ସେ ଚାଉଳ ମାପିକି ରଖିବ। ଯେତେବେଳେ ନିକିତି, ଏଇଟାକୁ କଣ କହନ୍ତି? ନିକିତି। ଦିଟି ଯାକ ପାତ୍ର ଯେତେବେଳେ ସମାନ ହେଇଯିବ, ସିଏ ତୁମକୁ ପଲିଥିନରେ କି ତୁମ ବ୍ୟାଗରେ ଢାଳିକି ସେ ଚାଉଳ ଦବ। ତାହେଲେ ତୁମେ କଣ ଜାଣିଲ? ଓଜନ ମାପର ଏକକ କଣ? ଓଜନ ମାପର ଏକକ ହଉଛି କିଲୋଗ୍ରାମ। ଆକୁ କଣ ଲେଖାଯାଏ? ସଂକ୍ଷିପ୍ତ ବା ସର୍ଟରେ ଲେଖାଯାଏ କିଗ୍ରା। ଓ କିଗ୍ରା ଆଉ ଗ୍ରାମ, ଗ୍ରାମକୁ ସଂକ୍ଷେପରେ ଲେଖାଯାଏ ଗ୍ରା। ବୁଝିପାରିଲ? ତୁମେ ଯେତେବେଳେ ଓଜନ ମାପିବାକୁ ଯାଉଛ, ତୁମ ନିଜର ଓଜନ ବି ମପା ହଉଛି, ତମେ ଜାଣିଥିବ। ସେ ଓଜନ ମାପର ଗୋଟେ କଣ ଅଛି, ଏତେ ବଡ ଗୋଟେ ଯନ୍ତ୍ରଟେ ଅଛି, ତା ଉପରେ ତମେ ଠିଆ ହେଲେ ସିଏ ଘଣ୍ଟା ପରିକା ଅଛି, ତୁମର ଓଜନ କେତେ ସିଏ ମାପି ଦଉଛି। ତୁମେ ଯେତେବେଳେ ଦୋକାନକୁ ଯାଉଛ, ସିଏ ଏମିତି ନିକିତିରେ ମାପୁଛି। ନିକିତିରେ ମାପିଲା ବେଳେ ସିଏ ଗୋଟେ ଲୁହା ଜିନିଷଟେ ବ୍ୟବହାର କରୁଛି, ତାକୁ କଣ କହନ୍ତି ଆମେ? ବଟକରା କହନ୍ତି। ବଟକରା ଆମର କେତେ ପ୍ରକାର ଆମେ ଜାଣିଛେ? 50 ଗ୍ରାମର ଅଛି, 100 ଗ୍ରାମର ଅଛି, 200 ଗ୍ରାମର ଅଛି, ଆଉ 500 ଗ୍ରାମ, ଆଉ 1 କିଗ୍ରା, ଆଉ 2 କିଗ୍ରା। ଆମେ ଯୋଉ 1 କିଗ୍ରା ଆମେ କହୁଛେ, 1 କିଗ୍ରା କେତେ ଗ୍ରାମ ଆଗେ ଜାଣିବା। ପିଲାମାନେ, 1 କିଗ୍ରା ହଉଛି 1000 ଗ୍ରାମ। କେତେ ଗ୍ରାମ? 1000 ଗ୍ରାମ। ତୁମକୁ ମୁଁ ଯେତେବେଳେ କହିବି ପିଲାମାନେ 3 କିଗ୍ରା କେତେ ଗ୍ରାମ, ତୁମେ କଣ କରିବ? କିଗ୍ରାକୁ ଗ୍ରାମ ପ୍ରକାଶ କଲା ବେଳେ କଣ କରୁଛେ ଆମେ? ସେଥିରେ 1000 ଗୁଣୁଛେ। କଣ କରୁଛେ? 1000 ଗୁଣୁଛେ। କେତେ ଗ୍ରାମ ହେଲା? 3000 ଗ୍ରାମ ହେଲା। ମୁଁ ଯେତେବେଳେ ତୁମକୁ କହିଲି 3 କିଗ୍ରା 500 ଗ୍ରାମ କେତେ ଗ୍ରାମ, ତମେ କଣ କରିବ? 3 କିଗ୍ରା ତମେ ବାହାର କରିଛ 3000 ଗ୍ରାମ, ସେଇ 3000 ଗ୍ରାମରେ କଣ କରିବ? 500 ଗ୍ରାମ ମିଶେଇଦବ। ପିଲାମାନେ, 3000ରେ 500 ମିଶେଇଲେ କେତେ ହବ? 3500 ଗ୍ରାମ। ଲେଖିଦେଲ? ଭଲରେ ଲେଖିଦିଅ। ଲେଖିଦେଲ ତ? ଲିଭେଇବା।
ବାହାର କର ତମର। ଦେଖ, ତୁମର ଓଜନ ମାପ ବାହାର କଲ। ପୃଷ୍ଠା 22, 1 ନମ୍ବରରେ ସେ ଦେଇଛି 2 କିଗ୍ରା 500 ଗ୍ରାମ କେତେ ଗ୍ରାମ? 2 କିଗ୍ରା କେତେ ଗ୍ରାମ ହବ କହିଲ? 2 କିଗ୍ରା 2000 ଗ୍ରାମ ହବ। କେତେ ଗ୍ରାମ ହବ? 2000 ଗ୍ରାମ। ସିଏ କହିଛି 2 କିଗ୍ରା 500 ଗ୍ରାମ। ଆମେ 2 କିଗ୍ରା 500 ଗ୍ରାମ କରିବା, କେତେ ଗ୍ରାମ? 2000 ବାହାରୁଛି, ଆମେ କଣ କରିବା? ସେଥିରେ 500 ଗ୍ରାମ ମିଶେଇଦେବା। 2000ରେ 500 ମିଶେଇଲେ 2500 ଗ୍ରାମ। ତାହେଲେ 1 ନମ୍ବର ଉତ୍ତର କେତେ ହେଲା? 2500 ଗ୍ରାମ। ବୁଝିପାରିଲ? ଆଉ ଗୋଟେ ଦେଖିବା, ତାପରେ 2 ନମ୍ବର କରିବା। ପିଲାମାନେ, ଆମେ କିଗ୍ରାରୁ ଗ୍ରାମ କଲେ, ଏବେ ଆମେ ଗ୍ରାମରୁ କିଗ୍ରା କରିବା। ଆଉ କେତେ ଗ୍ରାମ କେତେ କିଗ୍ରା ଆମେ ସେଇଟା ଜାଣିବା। ଦେଖ, ମୁଁ ଏଠି ଲେଖିଛି 2500 ଗ୍ରାମ, କେତେ କିଗ୍ରା କେତେ ଗ୍ରାମ ହେଲା। ଆମେ କଣ କରିବା? ଏଇଟା ଯେତେବେଳେ ଗ୍ରାମକୁ କିଗ୍ରା ଆଉ ଗ୍ରାମ ପ୍ରକାଶ କରିବା, କଣ କରିବା ପିଲାମାନେ? 1 କିଗ୍ରା କେତେ ଗ୍ରାମ? 1000 ଗ୍ରାମ। 2500ରେ ଆମେ 1000 ହରିଦେବା। ତୁମେ ଯେମିତି ଦଶକ ପଣିକିଆ ଶିଖିଛ, ସେମିତି ଆମେ ହଜାର ପଣିକିଆ ବା ଗୁଣି ଗୁଣିକି ତମେ କରିବ। 1000 କେ 1000, 1000 ଦୁଣେ 2000, 1000 ତିରି 3000। 2500ରୁ ତିନି ଯଦି ହଜାରରେ ତିନି ଗୁଣିବା ତାହେଲେ 3000 ହଉଛି, ଅଧିକା ହଉଛି, ସେଥିପାଇଁ ଆମେ ଦୁଇ ପକେଇବା। 1000 ଦୁଣେ 2000। 2500ରୁ 2000 ଗଲେ କେତେ ହବ? ଶୂନ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଫେରିଲେ ଏକ ହେଲା ଶୂନ, ପାଞ୍ଚ ଶୂନ ଗଲେ ପାଞ୍ଚ, ଦୁଇ ଦୁଇ ବିୟୋଗ କଲେ କେତେ ହବ? ଶୂନ ହବ। ତାହେଲେ ଆମର ୟା ଭାଗଫଳ ଯୋଉ ହେଲା, ତାକୁ ଆମେ କଣ କହିବା? ସେ ହଉଛି ସେତିକି କିଗ୍ରା, ଭାଗ ଶେଷ ଯେତିକି ରହିବ ସେ ହଉଛି ଗ୍ରାମ। ତାହେଲେ 2500 ଗ୍ରାମ ଯେ 2 କିଗ୍ରା 500 ଗ୍ରାମ। ଯେତେବେଳେ ବାହାର କରିବା, ଏମିତି କରିବା। 2 କିଗ୍ରା 500 ଗ୍ରାମ। ସେମିତି ଆଉ ଗୋଟେ କରିବା। ତୁମର 2 ନମ୍ବର ଦେଇଛି କେତେ? 7150 ଗ୍ରାମ। ଯେ କେତେ କିଗ୍ରା କେତେ ଗ୍ରାମ? ଆମେ କଣ ଜାଣିଲେ? 1 କିଗ୍ରା 1000 ଗ୍ରାମ। 7150 ଯେ କଣ କରିବା? 7150 ହରଣ 1000 ସମାନ, ମୁଁ ୟା ପୂର୍ବରୁ କହିଛି, ହଜାରରେ କଣ କରିବା? ହରିବା। ଏଠି ପଡ଼ିବ ହଜାରେ ସତା 7000। 7150, 7000 ଗଲେ 150। ତାହେଲେ ଭାଗଫଳ ଇଏ କେତେ ହେଇଛି? 7 7 ହେଲା, ସବୁ ଶେଷ ହଉଛି 150। ତାହେଲେ ଏଇଟା ହଉଛି 7 କିଗ୍ରା 150 ଗ୍ରାମ। ତାହେଲେ ଆମେ ଜାଣିଲେ 7150 ଗ୍ରାମ ଯେ 7 କିଗ୍ରା 150 ଗ୍ରାମ। ତାପରେ 3 ନମ୍ବର ଦେଇଛି ମିଶାଣ କରିବା ପାଇଁ। କେମିତି ମିଶାଣ ହଉଛି ଦେଖିବା।
କିଲୋଗ୍ରାମରେ ମିଶେଇବା, ଗ୍ରାମକୁ ଗ୍ରାମରେ ମିଶାଇବା। ଦେଖ, ଉପରେ ଆଗେ ଲେଖିଦବା କିଗ୍ରା ଗ୍ରାମ। ସେ ଦେଇଛି କେତେ? 1 କିଗ୍ରା 365 ଗ୍ରାମ। ତାପରେ କୋଉଥିରେ ମିଶେଇବା? 2 କିଗ୍ରା 150 ଗ୍ରାମ। ଏମିତି କଲେ ତୁମମାନଙ୍କୁ ମିଶେଇବା ପାଇଁ ସହଜ ହବ। 5ରେ 0 ମିଶେଇଲେ 5, 6ରେ 5 ମିଶେଇଲେ କେତେ? 11। ଏଠି 1 ରଖିକି 11 ଏକ ଘରଟା ଏଇଠି ରହିବ, 10 ଘରଟା ଏଇଠି। 3ରେ 1 ମିଶିଲେ 4, 4ରେ 1 ମିଶିଲେ 5। ତାପରେ 1ରେ 2 ମିଶିଲେ କେତେ? 3। ତାହେଲେ ଏଇଟା 3 କିଗ୍ରା 515 ଗ୍ରାମ। ତୁମେ ଯେତେବେଳେ ଲେଖିବ, ସେ ସ୍ତମ୍ଭରେ ମିଶିବା ପାଇଁ ଦେଇନି, ଧାଡ଼ିରେ ମିଶିବା ପାଇଁ ଦେଇଛି। ତୁମେମାନେ ଏମିତି 3 ନମ୍ବର ଦେଇକି ଲେଖିବ 1 କିଗ୍ରା 365 ଗ୍ରାମ ଯୁକ୍ତ 2 କିଗ୍ରା 150 ଗ୍ରାମ ସମାନ 3 କିଗ୍ରା 515 ଗ୍ରାମ। ବୁଝିପାରିଲ? ତାପରେ ଆମେ 4 ନମ୍ବର କରିବା। 4 ନମ୍ବର ଦେଇଛି ଗୋଟେ, କଣ ଦେଇଛି? ବିୟୋଗ କରିବା ପାଇଁ। ତାହେଲେ ଆମେ ବିୟୋଗ କରିବା। 5 କିଗ୍ରା ଫେଡ଼ାଣ 11 କିଗ୍ରା 750 ଗ୍ରାମ ଯେ କେତେ? ତାହେଲେ ମିଶାଣ ଯେମିତି କଲେ ସେମିତି ଫେଡ଼ାଣ କରିବା। ଆମର ଦେଇଛି ଦେଖ 15 କିଗ୍ରା, ଗ୍ରାମ ଦେଇନି। ତାହେଲେ ଆମେ ଜାଣିଛେ 1 କିଗ୍ରା 1000 ଗ୍ରାମ, ସେଥିପାଇଁ ଗ୍ରାମ ଜାଗାରେ 3ଟା ଶୂନ ଦେବା। ଏଠି ଗ୍ରାମ ଦେଇନି, ସେଥିପାଇଁ ଆମେ 3ଟା ଶୂନ ଦେଲେ। ତାପରେ 11 କିଗ୍ରା 750 ଗ୍ରାମ, 0ରୁ 0 ବିୟୋଗ କଲେ 0, 0ରୁ 5 ଯାଇପାରିବନି, ଧାର ଆଣିବ। 5ରୁ 1 10 ଧାର ଆଣିବ। 10ରୁ 5 ଗଲେ 5। ଏଠି କେତେ ଅଛି? ଯେତେବେଳେ ମଝିରେ ଶୂନ ଥାଏ, ସେଇ ଜାଗାରେ କଣ ହୁଏ? 9 ହେଇଯାଏ। 9ରୁ 7 ଗଲେ 2। ଏଠି 5ରୁ 1 10 ନେଇଯାଇଥିଲ, 4 ଅଛି, 4ରୁ 1 ଗଲେ 3। ଏଠି 1ରୁ 1 ଗଲେ 0। 0 ତ ଆମକୁ ଗୋଟେ ଲେଖା ହବନି, ସେଥିପାଇଁ 3 କିଗ୍ରା 250 ଗ୍ରାମ। ଉତ୍ତରଟା ୟା ତଳକୁ ଲେଖିବା, 3 କିଗ୍ରା 250 ଗ୍ରାମ ଲେଖିଦିଅ। ତାପରେ ପିଲାମାନେ 5 ନମ୍ବର କରିବା। କରିସାରିଥିବ 4 ନମ୍ବର, 5 ନମ୍ବର କରିବା। 5 ନମ୍ବର ଦେଖ, 8 କିଗ୍ରା ଫେଡ଼ାଣ 10 କିଗ୍ରା 250 ଗ୍ରାମ ଯୁକ୍ତ କେତେ ସମାନ 5 କିଗ୍ରା। ଏଠି ଆମେ କଣ କରିବା? କିଗ୍ରାକୁ ଏଠି 8 କିଗ୍ରା ଦେଖାଯାଉଛି। 8 କିଗ୍ରାର ବାମ ପଟେ କିଛି ଅଛି କି? ଦେଖ, 8 କିଗ୍ରା ବାମ ପଟେ କିଛି ବି ନାହିଁ। ସେଥିପାଇଁ କିଛି ଚିହ୍ନ ନଥିବାରୁ ସେଠି ମିଶାଣ ଅଛି। ବିପରୀତ ପ୍ରକ୍ରିୟାରେ ଏଇଟା କଣ ହେଇଯିବ? ଫେଡ଼ାଣ ହେଇଯିବ। 8 କିଗ୍ରାରୁ 5 କିଗ୍ରା ଫେରିବା କେତେ ହେବ? 3 କିଗ୍ରା। ତାପରେ ଦେଖ, ଏଠି 10 କିଗ୍ରା 250 ଗ୍ରାମ ଅଛି। ସେଠି କଣ କରିବା? କଣ କରିବା? ଏଇଟା ଯେତେବେଳେ ଦେଖ, 10 କିଗ୍ରା 250 ଗ୍ରାମ ଫେଡ଼ାଣ 3 କିଗ୍ରା କଣ ହବ? ଏବେ ତମେ ଫେଡ଼ାଣ କର। କେତେ ହେଲା? କେମିତି ଫେରିବାକୁ କହିଥିଲି ତୁମମାନଙ୍କୁ? 10ଟା ଲେଖା ହବ କିଗ୍ରା ଜାଗାରେ, ଗ୍ରାମ ଜାଗାରେ ଗ୍ରାମ ଲେଖିବା। ଏଠି 3 ଅଛି, କିଛି ଗ୍ରାମ ନାହିଁ, ସେଥିପାଇଁ 0 0 ପକେଇବା। 0 0 ବିୟୋଗ କଲେ 0, 5 0 ବିୟୋଗ କଲେ 5, 2ରୁ 0 ବିୟୋଗ କଲେ 2, 0ରୁ 3 ଯାଇପାରିବନି, 1 10 ଧାର ଆଣିବ, 10 3 ଗଲେ 7, ତାହେଲେ 7 କିଗ୍ରା 250 ଗ୍ରାମ। ତାହେଲେ ୟା ଉତ୍ତର ହେଲା 7 କିଗ୍ରା 250 ଗ୍ରାମ। ବୁଝିଗଲା? ଆକୁ ଆଉ ଗୋଟେ ପ୍ରକାରରେ ବି କରିହବ। ଏଟା କରିସାରିଲ, ଆଉ ଗୋଟେ ପ୍ରକାରରେ ଦେଖ। ଦେଖ, ଆଗେ ଯଦି ଆମେ 10 କିଗ୍ରା 250 ଗ୍ରାମକୁ ଏପଟକୁ ଆଣିବା, 2 10 କିଗ୍ରା 250 ଗ୍ରାମ ଯୁକ୍ତ 5 କିଗ୍ରା କେତେ ହବ? 15 କିଗ୍ରା 250 ଗ୍ରାମ। 10 5 ଥିଲେ 15, 15 କିଗ୍ରା 250 ଗ୍ରାମ। ତାପରେ 15 କିଗ୍ରା 250 ଗ୍ରାମ ଫେଡ଼ାଣ 8 କିଗ୍ରା, 8 କିଗ୍ରା 250 ଗ୍ରାମ। ଦୁଇ ପ୍ରକାର କଲି, ତୁମେମାନେ ଦିଟାରେ ଯୋଉଟା ବି କରିବ ଠିକ ହବ। କରିଦିଅ, କରିଦେଲ। ଲିଭିବି।
6 ନମ୍ବର, ଗୋଟିଏ ବ୍ୟାଗରେ ଓ ଗୋଟେ ଟିଣରେ ସମାନ ଓଜନର ଚାଉଳ ଥିଲା। ଯଦି ବ୍ୟାଗରେ 1 କିଗ୍ରା 500 ଗ୍ରାମ ଚାଉଳ ନେଇ ଟିଣରେ ରଖାଯାଏ, ତେବେ ଟିଣରେ କେତେ ଓଜନର ଅଧିକ ଚାଉଳ ରହିବ? ତାହେଲେ କରିବା। 6 ନମ୍ବର, ଦୁଇଟି ଜାଗାରେ ସମାନ ପରିମାଣର ଜିନିଷ ଥିଲା। ଗୋଟିଏରୁ ଯେତିକି ପରିମାଣର ଜିନିଷ କାଢ଼ିବ, ଅନ୍ୟଟିରେ ତାର ଦୁଇ ଗୁଣ ବଢ଼ିଯିବ। ଦୁଇଟି ଜାଗାରେ ସମାନ ପରିମାଣ ଜିନିଷ ଥିବ, ଗୋଟିଏରୁ ଯେତିକି ପରିମାଣର ଜିନିଷ କାଢ଼ିବ, ଅନ୍ୟଟିରେ ତାର ଦୁଇ ଗୁଣ ପରିମାଣର ଜିନିଷ ବଢ଼ିଯିବ। ବ୍ୟାଗରୁ ଚାଉଳ କଢ଼ା ହୋଇଛି 1 କିଗ୍ରା 500 ଗ୍ରାମ, ତାମାନେ 1500 ଗ୍ରାମ ଚାଉଳ କଢ଼ା ହେଇଛି ବ୍ୟାଗରୁ। ଟିଣରେ ଅଧିକ ହେବ, କେତେ ଅଧିକ ହେବ? ମୁଁ କହିଛି ବ୍ୟାଗରୁ ଗୋଟିଏ କାଢ଼ିଲେ ଆଉ ଗୋଟେ ଜାଗାରେ କଣ ହେବ? ଦୁଇ ଗୁଣ ବଢ଼ିଯିବ। ତାମାନେ 1500 ଗୁଣ 2 ହେବ 3000 ଗ୍ରାମ। ତାହେଲେ 1 କିଗ୍ରା 1000 ଗ୍ରାମ, 3000 ଗ୍ରାମରେ 3 କିଗ୍ରା। ଅତଏବ ଟିଣରେ 3 କିଗ୍ରା ଚାଉଳ ଅଧିକ ହେବ। ଏଇଟା ବୁଝିଲା ଟିକେ ଭଲରେ ବୁଝିବ, ସେତେବେଳେ ତମେ ବୁଝିପାରିବ। ଭଲରେ ଏଇଟା ପଢି ପଢିକା ବୁଝ, ବୁଝିପାରିବ। ତାହେଲେ ପିଲାମାନେ, ଏଥର ମୁଁ ତୁମକୁ ଟେଷ୍ଟ ମେସେଜ ପଠେଇବି। ରହିଲି ତୁମମାନଙ୍କ ସହିତ। ୟା।